ଗାନ୍ଧୀମାର୍ଗରେ ସାର୍ଙ୍କ ଗର୍ଜନ। ସାର୍ମାନେ ଶିକ୍ଷକ ଶିକ୍ଷୟିତ୍ରୀ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଡାକରାରେ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ। ହୋହଲ୍ଲା, ନାରାବାଜି ଆଉ ବିକ୍ଷୋଭ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ରାଜପଥରୁ ବିଧାନସଭା ସବୁଠି ଶିକ୍ଷକଙ୍କ ଆନ୍ଦୋଳନର ପ୍ରତିଧ୍ୱନି ଆଉ ପ୍ରତିକ୍ରିୟା। ସେପଟେ ସ୍କୁଲରେ ପାଠପଢ଼ା ବନ୍ଦ, ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି ସରକାର ଦାୟୀ। ଏଇଟା ତ ଖବର, କିନ୍ତୁ ଆମ କ୍ୟାମେରା ଖବର ପଛର କିଛି ରୋଚକ କଥା କଏଦ କରିଛି ଆଉ ସେମାନଙ୍କ ପ୍ରତିକ୍ରିୟା ବି। ସତରେ ଆନ୍ଦୋଳନ ପଛରେ କଥା କ'ଣ ଏମିତି? ଆନ୍ଦୋଳନକାରୀ ସାର୍ମାନଙ୍କ ହାତରେ ପ୍ଲାକାର୍ଡ, ଟିକେ ନଜର ପକାନ୍ତୁ ଲେଖା ହୋଇଛି କ'ଣ, ବନାନ ଠିକ୍ ଅଛି ତ? ଦାବି କରୁଛନ୍ତି କିନ୍ତୁ ଦାବିର ବନାନ ଭୁଲ। ଚାକିରି ପାଇଁ ବସିଛନ୍ତି କିନ୍ତୁ ସେଇ ଶବ୍ଦ ବି ଠିକ୍ରେ ଲେଖିପାରୁନାହାନ୍ତି। ସାର୍ମାନେ କ'ଣ ସାଧାରଣ ଶବ୍ଦ ବି ଠିକ୍ରେ ଲେଖି ଜାଣିନାହାନ୍ତି? ଟିଭି କାଗଜ କ୍ୟାମେରା ଆଗରେ ସାର୍ଙ୍କ ଭୁଲ, ଅଥଚ ସଫେଇ ଦେଉଛନ୍ତି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି।
ନାଇଁ, ଏ ପ୍ରତିକ୍ରିୟାଟା ଦିଆଗଲା ଯେ ୟାକୁ କୌଣସି ଶିକ୍ଷକ ଲେଖିନାହାନ୍ତି। ଆପଣ ଯେଉଁ ଆପଣଙ୍କ ମତାମତ ଆସୁଛେ ଲେଖିଛନ୍ତି, that is wrong, because ଶିକ୍ଷକ ଆକୁ କେହି ଲେଖିନାହାନ୍ତି, ଏହା ଦିଆଯାଇଛି ପ୍ରିଣ୍ଟିଂ ପାଇଁ। ଆମେ ତାପରେ ଏତେ ଧ୍ୟାନ ଦେଇନୁ, କାରଣ ଯେହେତୁ ପେଟ ପୋଡ଼ୁଛି ଆମର ଦୀର୍ଘ ଦିନ ଧରି ଏଠି ଖରା କାକରରେ ଆମେ 3 ଦିନ ଧରି ପଡ଼ିଛୁ, ଖାଦ୍ୟର ଅଭାବ ଦେଖାଦେଉଛି, କୌଣସି ଖାଦ୍ୟ ସୁବିଧା ନାହିଁ, ପରିସ୍ରା ମଳତ୍ୟାଗଠୁ ଆରମ୍ଭ କରି କୌଣସି ସୁବିଧା ନାହିଁ। ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ରଖିକିରି ଆମେ ଖରା କାକରରେ ପଡ଼ି ରହିଛୁ।
ତାହେଲେ ମିଷ୍ଟେକ୍କୁ ସୁଧାରୁନାହାନ୍ତି କିପରି? ଜାଣିକି ବି ଭୁଲ ଲେଖା ଦେଖାଉଛନ୍ତି କିପରି? ଏହା ପରୋକ୍ଷରେ ସାର୍ଙ୍କ ଯୋଗ୍ୟତାକୁ ଆଙ୍ଗୁଳି ଉଠାଉନାହିଁ କି? କେବଳ ସେତିକି ନୁହେଁ, କିଛି ଆନ୍ଦୋଳନକାରୀ ପୁରା ବିଶୃଙ୍ଖଳିତ। ଧାରଣାସ୍ଥଳ ପାଖରେ କାନ୍ଥକୁ ଡେରି ହୋଇ ପରିସ୍ରା କରୁଛନ୍ତି, ପୁରା ଖୁଲମ ଖୁଲା, ଗନ୍ଧରେ ନାକ ଫାଟି ଯାଉଛି। ସାର୍ଙ୍କୁ ବିଏମ୍ସି ନିୟମ ବି ମାଲୁମ ନାହିଁ। ଆଉ ଜଣେ ଆନ୍ଦୋଳନକାରୀ ପୁରା ମାତାଲ, ୟାଡୁ ସିଆଡୁ ଗପୁଛନ୍ତି। ପ୍ରଶ୍ନ କଲାବେଳେ କ୍ୟାମେରା ଦେଖି ପଳାଇଲେ, କିନ୍ତୁ ଗର୍ଜନ କମୁନି।
ଦାବିର ଏଇଟା ଗୋଟେ ଦୀର୍ଘ ଲେଖା ହେଇଛି, ଏଇଟା ଗୋଟେ ହର୍ଷେଇ ଲେଖା ହେଇଛି। କୋଉ ଦାବିଟା ଠିକ ଆପଣ?
ଆଜ୍ଞା, ସେ ହର୍ଷେଇ ହୁଅନ୍ତୁ କି ଦୀର୍ଘଇ ହୁଅନ୍ତୁ, ଆମର ଦାବି ରହୁଛି।
ଦାବି
ତେଣୁକରି
ନା, ପିଲାମାନଙ୍କୁ ପାଠ ପଢୁଛନ୍ତି ଆପଣ।
ଆଜ୍ଞା।
ମୁଁ ନିଜେ କନଫ୍ୟୁଜ ହେଇଲି କୋଉଟା ଠିକ, ସ୍ପେଲିଂ କୋଉଟା ଠିକ।
ଆଜ୍ଞା।
ଆପଣ ନିଜ ଦାବି ଜଣାଇବା ପାଇଁ ଆସିଛନ୍ତି ଏଠିକି।
ଆଜ୍ଞା।
କଥା କହିଲେ।
ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନାଁରେ ବି ଆମର ଗାନ୍ଧୀ ହର୍ଷେଇ କରୁଛନ୍ତି, ଦୀର୍ଘଇ କରୁଛନ୍ତି। ସେ ଗାନ୍ଧୀକୁ ହର୍ଷେଇ ହୁଅନ୍ତୁ କି ଦୀର୍ଘଇ ହୁଅନ୍ତୁ, ସେ ଆମର ଜାତିର ପିତା ହିଁ ଅଛନ୍ତି।
ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ନିୟମ ଶୃଙ୍ଖଳା ଭିତରେ ଏବଂ ଅନ୍ୟମାନଙ୍କ ଅଧିକାର ଉଲ୍ଲଂଘନକୁ ଅନୁମତି ଦିଆନାହିଁ ଆନ୍ଦୋଳନ। ଆମେ ସବୁ ଆନ୍ଦୋଳନକାରୀକୁ ଏନେଇ ଦୋଷାରୋପ କରୁନାହୁଁ। କିଛି ବିଶୃଙ୍ଖଳିତଙ୍କ ଲାଗି ସମୂହକ ଆନ୍ଦୋଳନ ଦାବି ଓ ସ୍ୱାର୍ଥ ବାଧାପ୍ରାପ୍ତ ହେବା ଭଳି ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।